ତଣ୍ଟି ଚିପି ମାରିଲା ପୁଅ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲାରେ ଏମିତି ଏକ ଅଘଟଣ ଦେଖିବାକୁ ମିଳିଛି। ମାକୁ ତଣ୍ଟି ଚିପି ହତ୍ୟା କଲା ପୁଅ ଅଭିଯୋଗରେ ମଦ୍ୟପ ପୁଅ ଥାନାରେ ଅଟକ। ପୁଅକୁ ଅଟକ ରଖିଛି ପୋଲିସ। ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତ ତାଳପଦା ଗ୍ରାମର ବାସନ୍ତୀ ମହାନ୍ତିଙ୍କ ବଡ଼ ପୁଅ ଅରୁଣ ମହାନ୍ତି ସବୁବେଳେ ମଦପାନ କରି ବିଳମ୍ବିତ ରାତିରେ ଘରକୁ ଫେରନ୍ତି। ମା, ସ୍ତ୍ରୀ, ପିଲାମାନଙ୍କୁ ମାରଧର କରନ୍ତି। ଗତକାଲି ବିଳମ୍ବିତ ରାତିରେ ଅରୁଣ ମଦ ପିଇ ଘରକୁ ଆସି ମା ବାସନ୍ତୀକୁ ଖାଇବା ପାଇଁ ମାଗିଥିଲେ। ମା ଖାଦ୍ୟ ଦେବା ପରେ କାହିଁକି ମାଛ ହେଇନି ବୋଲି ପ୍ରଶ୍ନ କରିଥିଲେ। ମା କେଉଁଠି ଆଣିବି ମାଛ, ଟଙ୍କା ନାହିଁ ବୋଲି ମା କହିବାରେ ଏଥିରେ ପୁଅ ରାଗିଯାଇ ମାକୁ ଧରମାର କରିବା ସହିତ ତଣ୍ଟି ଚିପି ଦେଇଥିଲେ। ଏହା ଦେଖି ଅରୁଣଙ୍କ ସ୍ତ୍ରୀ କବିତା ଆସି ଛଡ଼ାଇବାକୁ ଆସିଥିଲା ବେଳେ ତାଙ୍କୁ ମଧ୍ୟ ମାରଧର କରିଥିଲେ। ତଣ୍ଟି ଚିପିବା ପରେ ମା ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ଉଦ୍ଧାର କରିବା ପରେ ମେଡିକାଲ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୋହୂ କବିତା ସିମୁଳିଆ ଥାନାରେ ହତ୍ୟା ଅଭିଯୋଗ ପରେ ସିମୁଳିଆ ପୋଲିସ ପୁଅ ଅରୁଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ପିଅନ୍ତି, ଗଞ୍ଜେଇ ଖାଆନ୍ତି। ସେଇଠି ମୁଁ ଆସିଲା ପାଖରୁ ସେଭଳି ହୁଅନ୍ତି, ଆଉ ଏଣିକି ବେଶୀ ବେଶୀ ହେଉଛନ୍ତି। ହେଇକି ମରା ଧରା କରି ଖାଲି କହୁଛନ୍ତି ପଇସା ଦିଅ। ଆମେ ପଇସା କେଉଁଠୁ ଆଣିବୁ? ଆମେ ସେଇଥିପାଇଁ ଆମେ ଆମର ଅଲଗା ରାନ୍ଧି ବାଢ଼ିକି ଖାଉଛୁ। ତାଙ୍କୁ ମା ପୁଅ ତାଙ୍କର ଇଏ କରନ୍ତି। ସାନ ପୁଅ କତର ତାଙ୍କର ରହିକି ଖାଆନ୍ତି। 8ଟା 8:30 ଭିତରେ ହେଲେ ସେ ଆସିକି ପାଟିତୁଣ୍ଡ କଲେ। ପଚରା ଉଚରା କଲା ବେଳକୁ ମରା ଧରା କଲେ। ତାଙ୍କ ମାଆକୁ ଭାତ ମାଗିଲେ। ମା ଯେମିତି କହିଲା ମୁଁ ଦେଉଛି, କହିଲା କାହିଁକି ମାଛ ମାଂସ ନ କରୁଛୁ, ଏଇ ପିଆଜ ପାଣି ଲଗେଇ ମୁଁ ଖାଇବିନି। ସେ କହିଲେ ମୁଁ କେଉଁଠୁ ଆଣିକି ଦେବି? ସେଇଥିରେ ତାକୁ ମାରିଲେ।
ମାରଧର କଲେ। ମୁଁ ମେଡ଼ିକାଲରେ ଥିଲି। ମୋତେ ଫୋନ୍ କଲେ ଯେତେବେଳେ, ମୁଁ କହିଲି ମାନେ ଛଡ଼ାଛଡ଼ି କରିଦିଅ, ନହେଲେ ହସ୍ପିଟାଲକୁ ନେଇକି ଯିବ, କିଛି ବେଶୀ ହେଇଛି ଯଦି। ମୁଁ ଯାଇକି ପହଞ୍ଚୁଛି ଅଧଘଣ୍ଟା ଭିତରେ କହିକି 40 ମିନିଟ୍ ଭିତରେ ଆସିକି ପହଞ୍ଚିଲି ଭଦ୍ରକରୁ। ଦେଖିଲା ବେଳକୁ ବୋଉ ଶୋଇଛନ୍ତି, ତାଙ୍କର ମରିକି ପଡ଼ିଛନ୍ତି। ତାଙ୍କୁ ପଚାରିବାର ସେ କହିଲେ ଯେ ଭାଇ ଏଇଭଳିଆ ତଣ୍ଟି ଚିପି ଦେଇଥିଲା, ସେ ତାଙ୍କର ଡେଥ୍ କରିଛନ୍ତି। ତାପରେ ଯାଇକି ମୁଁ ହସ୍ପିଟାଲ ଯାଇକି ତାଙ୍କୁ ଆଡ଼ମିସନ୍ କରିକି ଘିନିକି ଆଇନି, ଅପରେସନ୍ ହେଇଥିଲା ବୋଲି। ତାପରେ ଆଣିଲା ପରେ ଥାନାକୁ ଗଲି, ଥାନାର କେସ୍ ଦେଇକି ତାଙ୍କୁ ଜେଲରେ ରଖିକି ଆଇନି, ଏଇ ସକାଳୁ ଆସିଛି।
କାହିଁକି ମାର?
ପିଲାଟା ମଦ ଫଦ ଖାଏ, ମଦ ଗଞ୍ଜେଇ ଫଞ୍ଜେଇ ଖାଇକିରି ମାନେ ଘରକୁ ଆସେ। କ'ଣ ହେଇଛି, ଘରୋଇ କଳହ ନେଇକିରି କିଛି ଗୋଟେ ଘଟିଛି ଆଉ ଯାହାଦ୍ୱାରା କି ମା ଉପରେ ସେ ଗୋଟେ କୌଣସି ଆକ୍ସନ୍ ନେଇଛି ଆଉ।
ଆଗରୁ କ'ଣ ଏମିତି ମାରଧର କରେ କି?
ହଁ, ଏଇଟା 8-10 ଥର ହେଲାଣି। ୟା ପୂର୍ବରୁ ମୁଁ ଥରେ ଆସି ଘରେ ବସିକିରି ବି ତାକୁ ପାଟିତୁଣ୍ଡ କରିଥିନି, ତାକୁ ମନା କରିଥିନି ଏସବୁ କାଣ୍ଡ କରିବୁନି ଆଉ ଏଭଳିଆ ଭଲ ନୁହଁ, ଏସବୁ କହିଥିଲି। ତାପରେ ବି ଏମାନଙ୍କୁ ତା ସେ ପିଲାକୁ ବି ବାହାରକୁ ପଠେଇ ଦିଆହେଇଥିଲା। ଏମାନେ ପୁଣି ତାକୁ ଯାହାଦ୍ୱାରା କି ଆଶ୍ୱାସନା ଦେଲେ ଘର ଭିତରେ, ଯାହାଫଳରେ କି ଆଜି ଏ ଘଟଣା ଘଟିଲା ଆଉ।
ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।